ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ ସିନ୍ଦୂର ଡବାରେ ରଖନ୍ତୁ ଏହି ଗୋଟେ ଜିନିଷ, ସ୍ବାମୀ ହେବେ ଧନବାନ୍। ବନ୍ଧୁଗଣ, ସିନ୍ଦୂରରେ ଏହି ଗୋଟିଏ ଜିନିଷ ରଖିବା ବହୁତ ଶୁଭ ହୋଇଥାଏ। ତା ସହିତ ଜାଣିବା କି ପିରିୟଡ଼ ସମୟରେ ସିନ୍ଦୂର ଲଗାଇବେ କି ନାହିଁ, ସିନ୍ଦୂର ପଡ଼ିବା ଦ୍ୱାରା ଆପଣଙ୍କୁ କ'ଣ ସଂକେତ ମିଳିଥାଏ, ଆଉ ଏପରି ଭୁଲ ଯାହା ପ୍ରତ୍ୟେକ ମହିଳା ମଥାରେ ସିନ୍ଦୂର ଲଗାଇବା ସମୟରେ କରନ୍ତି, କିନ୍ତୁ ଏହି ଭୁଲକୁ ଆପଣ ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପରିବାରକୁ କଷ୍ଟ ଆଣିଥାଏ, ଖାସ୍ କରି ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁର କାରଣ ବନିଥାଏ, ଆଉ ଆପଣଙ୍କ ଠାରୁ ଆପଣଙ୍କ ସ୍ୱାମୀର ଦୂରତାର କାରଣ ମଧ୍ୟ ହୋଇପାରେ। ହିନ୍ଦୁ ଧର୍ମରେ ବିବାହିତ ମହିଳାଙ୍କ ଜୀବନରେ ସିନ୍ଦୂରର ଏକ ଖାସ୍ ମହତ୍ତ୍ୱ ରହିଛି। ଆପଣ ହିନ୍ଦୁ ଧର୍ମର ସମସ୍ତ ବିବାହିତା ମହିଳାଙ୍କୁ ସିନ୍ଦୂର ଲଗାଉଥିବାର ଦେଖିଥିବେ। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ସିନ୍ଦୂରକୁ ବିବାହିତା ମହିଳାଙ୍କର ସୁହାଗର ପ୍ରତୀକ ବୋଲି ମାନାଯାଏ। ବିବାହ ସମୟରେ ମଧ୍ୟ ସିନ୍ଦୂର ଦାନ କରିବାର ବିଧିବିଧାନ ଅଛି। ଏହାପରେ ହିଁ ବିବାହର ବିଧି ପୂର୍ଣ୍ଣ ବୋଲି ମାନାଯାଏ। ଗୋଟେ ଥର ବିବାହ ପରେ ସବୁ ବିବାହିତ ମହିଳାଙ୍କୁ ସିନ୍ଦୂର ଲଗାଇବା ଜରୁରୀ ଅଟେ। ବଦଳୁଥିବା ଆଜିର ଏହି ଦୁନିଆରେ କିଛି ଲୋକ ଏହି ମାନ୍ୟତାକୁ ମାନୁନାହାନ୍ତି। ଆଜିକାଲି କିଛି ଝିଅ ବିବାହ ପରେ ବି ବିନା ସିନ୍ଦୂରରେ ଆପଣ ଦେଖୁଥିବେ। କିନ୍ତୁ ବନ୍ଧୁଗଣ, ଆପଣ ଜାଣି ଏହା ଆଶ୍ଚର୍ଯ୍ୟ ହେବେ କି ହିନ୍ଦୁ ଧର୍ମରେ ବନାଯାଇଥିବା ଏହି ପରମ୍ପରାର କେବଳ ଧାର୍ମିକ ମହତ୍ତ୍ୱ ନାହିଁ, ବରଂ ଏହାର ସୁନ୍ଦର ଭୂମିକା ବୈଜ୍ଞାନିକ ମତରେ ମଧ୍ୟ ରହିଅଛି। ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୂର ଲଗାଇବାର କିଛି ନିୟମ ରହିଛି, ଯାହାର ପାଳନ କରିବା ଅନିବାର୍ଯ୍ୟ ଅଟେ। ସିନ୍ଦୂର ଲଗାଇବାର ଯାହା ବି ନିୟମ କୁହାଯାଇଛି, ସବୁ ବିବାହିତ ମହିଳାଙ୍କୁ ଏହି ନିୟମକୁ ବିଧିପୂର୍ବକ ପାଳନ କରିବା ଜରୁରୀ ଅଟେ। ଅନ୍ୟଥା ଜୀବନରେ ସମସ୍ୟା ଆସିଯାଏ ଏବଂ ତାଙ୍କ ସ୍ୱାମୀଙ୍କର ଜୀବନରେ କଷ୍ଟ ଆସିଯାଏ। ଯେଉଁ ମହିଳା ସିନ୍ଦୂର ଲଗାଇବାର ନିୟମ ପାଳନ କରନ୍ତି ନାହିଁ, ଏପରି ମହିଳାଙ୍କ ସ୍ୱାମୀଙ୍କୁ ଧନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ସିନ୍ଦୂର ଲଗାଇବାର କ'ଣ ସବୁ ନୀତି ନିୟମ ରହିଛି, ଯାହାର ପାଳନ ପ୍ରତ୍ୟେକ ମହିଳାଙ୍କୁ କରିବା ଉଚିତ। ବିବାହିତ ମହିଳାଙ୍କୁ ସିନ୍ଦୂର ନିଜ ଟଙ୍କାରେ କିଣିକି ଲଗାଇବା ଉଚିତ। କୌଣସି ଅନ୍ୟ ଲୋକର ଟଙ୍କାରେ ସିନ୍ଦୂର ଲଗାଇବା ଠାରୁ ବଞ୍ଚିତ ରୁହନ୍ତୁ। ପରିସ୍ଥିତି ଯାହା ବି ହେଉନା କାହିଁକି, ବିବାହିତ ମହିଳାଙ୍କୁ କୌଣସି ଅନ୍ୟ ମହିଳାର ସିନ୍ଦୂର ଆଣି ନିଜ ମଥାରେ ଭରିବା ଉଚିତ ନୁହେଁ। ଅନ୍ୟ ମହିଳାର ସିନ୍ଦୂର ନିଜ ମଥାରେ ଭରିବା ବହୁତ ଅଶୁଭ ହୋଇଥାଏ। ଏପରି କରୁଥିବା ମହିଳାଙ୍କ ସ୍ୱାମୀଙ୍କୁ ଧନ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବିବାହିତ ମହିଳାଙ୍କୁ ଉପହାରରେ ମିଳିଥିବା ସିନ୍ଦୂରକୁ ବ୍ୟବହାର କରିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଶାସ୍ତ୍ର ଅନୁସାରେ ଉପହାରରେ ମିଳିଥିବା ସିନ୍ଦୂରର ବ୍ୟବହାର କରିବା ଅଶୁଭ ମାନାଯାଏ। ସିନ୍ଦୂର ଲଗାଇ କେବେ ବି ସ୍ନାନ କରିବା ଉଚିତ ନୁହେଁ। ସବୁବେଳେ ସ୍ନାନ ସାରି ପୂଜା ପାଠ କରିସାରି ସିନ୍ଦୂର ଲଗାଇବା ଉଚିତ। ସିନ୍ଦୂର ଲଗାଇବା ସମୟରେ ସବୁବେଳେ ନିଜର ସ୍ୱାମୀଙ୍କର ଲମ୍ବା ଆୟୁଷ ଏବଂ ସଫଳତା ବିଷୟରେ ଚିନ୍ତା କରିବା ଉଚିତ, ଯାହାଦ୍ୱାରା ତାଙ୍କର ଭାଗ୍ୟ ଏବଂ ଶକ୍ତି ଆହୁରି ବଢ଼ିବ। ଏବଂ ମଥାରେ ସିନ୍ଦୂର ଲଗାଇବା ସମୟରେ ମା ପାର୍ବତୀଙ୍କୁ ଧ୍ୟାନରେ ରଖିବା ଉଚିତ, କାରଣ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଆପଣଙ୍କୁ ମା ପାର୍ବତୀଙ୍କ ଠାରୁ ପ୍ରାପ୍ତ ହୋଇଥାଏ। ଆପଣ ପିରିୟଡ଼ ସମୟରେ ସିନ୍ଦୂର ଲଗାନ୍ତୁ ନାହିଁ, କାରଣ ଏହି ସମୟରେ ସିନ୍ଦୂର ଲଗାଇଲେ ସିନ୍ଦୂରର ଅପମାନ ହୋଇଥାଏ। ସିନ୍ଦୂର ତଳେ ପଡ଼ିବା ବହୁତ ବଡ଼ ଅଶୁଭ ହୋଇଥାଏ। ଏଥିପାଇଁ ଏହାକୁ ସବୁବେଳେ ପିଲାଙ୍କଠାରୁ ଦୂରେଇ ରଖନ୍ତୁ। ସିନ୍ଦୂର ତଳେ ପଡ଼ିଲେ ଘରକୁ ଅଶୁଭତ୍ୱ ଆସିଥାଏ। ସିନ୍ଦୂରକୁ କେବେ ବି କାହାରି ସାମ୍ନାରେ ଲଗାନ୍ତୁ ନାହିଁ। କାହା ସାମ୍ନାରେ ସିନ୍ଦୂର ଲଗାଇବା ଦ୍ୱାରା ଆପଣଙ୍କ ସମ୍ପର୍କରେ ନଜର ଲାଗିପାରେ ଆଉ ଆପଣଙ୍କ ସ୍ୱାମୀଙ୍କର ପ୍ରେମ ମଧ୍ୟ କମିଯାଇପାରେ। ସିନ୍ଦୂର ଲଗାଇବା ସମୟରେ ସବୁବେଳେ ମଥାରେ ଓଢ଼ଣୀ ଦେଇ ହିଁ ସିନ୍ଦୂର ଲଗାନ୍ତୁ। ମଥାରେ ସବୁବେଳେ ଶୁଖିଲା ସିନ୍ଦୂରର ବ୍ୟବହାର କରନ୍ତୁ। ଆପଣ ଲିକ୍ୱିଡ ସିନ୍ଦୂର ବ୍ୟବହାର କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଯଦି ଭୁଲରେ ଆପଣଙ୍କ ସିନ୍ଦୂର ତଳେ ପଡ଼ିଯାଏ ତ ଆପଣ ତାକୁ ଏକାଠି କରି ରଖନ୍ତୁ ଏବଂ ପ୍ରଥମେ ମା ପାର୍ବତୀଙ୍କୁ କ୍ଷମା ମାଗନ୍ତୁ, ଯାହାଦ୍ୱାରା ବିପଦ ମଧ୍ୟ ଟଳି ଯାଇଥାଏ। ଯଦି ଆପଣ ସିନ୍ଦୂରକୁ ଠିକ୍ ନିୟମରେ ଲଗାଉନାହାନ୍ତି ତ ଏହା ବହୁତ ଅଶୁଭ ହୋଇଥାଏ। ଆପଣ ସିନ୍ଦୂରକୁ ଝିଙ୍କ କଣ୍ଟା ବା ରୂପା କଣ୍ଟା ମାଧ୍ୟମରେ ମଥାରେ ଲଗାନ୍ତୁ, ନଚେତ୍ ହଳଦୀ କାଠିରେ ମଧ୍ୟ ଲଗାଇ ପାରିବେ। ଶାସ୍ତ୍ର ଅନୁସାରେ ଯେଉଁ ମହିଳା ନିଜ ସିନ୍ଦୂରକୁ ଚୁଟି ମଧ୍ୟରେ ଲୁଚାଇଥାନ୍ତି, ତାଙ୍କ ସ୍ୱାମୀଙ୍କୁ ସମାଜରେ ମାନ ସମ୍ମାନ କେବେ ବି ମିଳିନଥାଏ। ଶାସ୍ତ୍ର ଅନୁସାରେ ସିନ୍ଦୂରକୁ ସବୁବେଳେ ନାକ ସିଧାରେ ମଥାରେ ଲଗାଇବା ଉଚିତ। ସାଇଡ୍ରେ କେବେ ବି ସିନ୍ଦୂର ଲଗାଇବେ ନାହିଁ। ନବବିବାହିତ ମହିଳା ଏହି କଥାର ଧ୍ୟାନ ରଖନ୍ତୁ, ଯାହା ବିବାହ ସମୟରେ ଯେଉଁ ସିନ୍ଦୂର ସ୍ୱାମୀ ମଥାରେ ଦେଇଥାଏ, ସେହି ସିନ୍ଦୂରକୁ ସମ୍ଭାଳିକି ରଖନ୍ତୁ ଆଉ ସେହି ସିନ୍ଦୂରକୁ ବିଶେଷ ପୂଜାରେ ବିଶେଷ ଦିନରେ ଲଗାଇବେ ତ ଏହା ବହୁତ ଶୁଭ ହୋଇଥାଏ। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ଆପଣ ସିନ୍ଦୂରରେ ଗୋଟିଏ ପଇସା ନିଶ୍ଚୟ ରଖନ୍ତୁ, ଏହାକୁ ବହୁତ ଅଧିକ ଶୁଭ ମାନାଯାଏ। ଏପରି କଲେ ଆପଣଙ୍କୁ ମା ପାର୍ବତୀଙ୍କର ଆଶୀର୍ବାଦ ମିଳିଥାଏ। ଏଥିପାଇଁ ଆପଣ ନିଜ ସିନ୍ଦୂର ଡବାରେ ଗୋଟେ କଏନ୍ ନିଶ୍ଚୟ ପକେଇ ରଖନ୍ତୁ। କେତେଜଣ ମହିଳା ବ୍ୟୁଟି ପାର୍ଲର ଯାଆନ୍ତି ଆଉ ସେଠି ଯେଉଁ ବି ମହିଳା ମେକଅପ୍ କରିବା ପାଇଁ ଥାଆନ୍ତି, ସେମାନେ ନିଜେ ଆପଣଙ୍କ ମଥାରେ ସିନ୍ଦୂର ଲଗେଇ ଦିଅନ୍ତି, କିନ୍ତୁ ଏହା ଅଶୁଭ ହୋଇଥାଏ। ସବୁବେଳେ ନିଜ ମଥାରେ ନିଜେ ହିଁ ସିନ୍ଦୂର ଲଗାନ୍ତୁ କିମ୍ବା ନିଜ ସ୍ୱାମୀଙ୍କ ହାତରୁ ଲଗାନ୍ତୁ, ଏହାଦ୍ୱାରା ବହୁତ ଶୁଭ ହୋଇଥାଏ। ସ୍ୱପ୍ନରେ ସିନ୍ଦୂର ଦେଖିଲେ ବହୁତ ଶୁଭ ବୋଲି ମାନାଯାଏ। ଏହାର ଅର୍ଥ ଆପଣଙ୍କୁ ଆପଣଙ୍କ ପରିବାର ତରଫରୁ କୌଣସି ବଡ଼ ଖୁସି ଖବର ମିଳିବାକୁ ଯାଉଅଛି। ଯଦି କୁଆଁରୀ ସ୍ତ୍ରୀକୁ ସ୍ୱପ୍ନରେ ନିଜେ ସିନ୍ଦୂର ଲଗାଉଥିବାର ଦେଖନ୍ତି, ଏହାର ଅର୍ଥ ତାଙ୍କର ମନପସନ୍ଦର ପୁଅ ସହିତ ବିବାହ ହେବ। ଯଦି ଆପଣଙ୍କ ଘରେ ଆପଣଙ୍କର ନିଜ ସ୍ୱାମୀଙ୍କ ସହିତ ଲଢ଼େଇ ଝଗଡ଼ା ହେଉଥିବ, ତ ଏହିସବୁକୁ ଦୂର କରିବା ପାଇଁ ସୋରିଷ ତେଲରେ ଟିକେ ସିନ୍ଦୂର ମିଶାଇ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ କିମ୍ବା ଓମ୍ର ଚିହ୍ନ ବନାନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ପ୍ରେମ ଆପଣଙ୍କ ପାଇଁ ଅଧିକ ବଢ଼ିଥାଏ ଏବଂ ଝଗଡ଼ା ଦୂର ହୋଇଥାଏ। ଯଦି ଆପଣ ଅଫିସରେ କାମ କରୁଥାନ୍ତି ଆଉ ମଥାରେ ସିନ୍ଦୂର ଲଗାଇ ପାରୁନାହାନ୍ତି, ତେବେ ଆପଣ କମ୍ ସେ କମ୍ ଆପଣଙ୍କ ଘରର ପୂଜା ପାଠରେ କିମ୍ବା ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ନିଶ୍ଚୟ ସିନ୍ଦୂର ମଥାରେ ଲଗାନ୍ତୁ, କାରଣ ଏହା ବିବାହର ପ୍ରତୀକ ହୋଇଥାଏ। ଏହିସବୁ ଅବସରରେ ମଥାରେ ସିନ୍ଦୂର ଲଗାଇ ପୂଜା ପାଠ କରନ୍ତି ତ ତାହାର ଫଳ ଅବଶ୍ୟ ମିଳିଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।